ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହେଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଦିବ୍ୟାତ୍ମନ, ଆମେମାନେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 32 ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ କପିଳ ମାଙ୍କୁ ଦିବ୍ୟ ଚେତନା ଦେଉଛନ୍ତି ମଣିଷ ଜୀବନର ଲକ୍ଷ୍ୟ କ'ଣ। ଉଦାହରଣ ଛଳରେ ଆସ୍ୱାଦନ କରୁଥିଲେ ଜଣେ ଗୁରୁଗୃହରେ ପାଠ ପଢ଼ୁଥିବା ବ୍ୟକ୍ତି କିଭଳି ସଂସାର ପ୍ରତି ଆସକ୍ତ ହୋଇ ତାର କ'ଣ ଅବସ୍ଥା ହେଇଛି। ଗୁରୁଙ୍କ ଗୃହରେ ପାଠ ପଢ଼ି ଗୃହସ୍ଥାଶ୍ରମକୁ ଯାଇ ବିବାହ ସରିଲା ପରେ ପୁଣି ପୁତ୍ର ଜନ୍ମ ହେଇଛି, ତଥାପି ଆସିନି। ପୁତ୍ରର ବିବାହଘର ସରିଗଲା, ତଥାପି ଆସିଲାନି। ଆଜି ସେଇ କଥା ଶୁଣିବା, ତାପରେ ଗତି ତାର କ'ଣ ହେଲା ଆମେ ସମସ୍ତେ ବୁଝିଛେ। ଦେଖ ଏ ଗୃହ ଅନ୍ଧକୂପ ଗୋବିନ୍ଦ, ଆତ୍ମା ନିପାତି ମହାଦୁଃଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର ନୁହଁ କାହାରି ଗୋବିନ୍ଦ, ନବଲ ମୋହରି ମୋହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ, ଏ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି।
ଜୟ।
କିନ୍ତୁ ଇଏ ସଂସାରରେ ଏତେ ଆସକ୍ତ ହେଇଯାଇଛି, ଏତେ ଜଡ଼ିତ ହେଇଯାଇଛି ଯେ ବିଭାଗର ସରିଲା ଆସିଲାନି, ପୁଅ ଜନ୍ମ ହେଲା ଆସିଲାନି, ପୁଅ ବଡ଼ ହେଇକିରି ବିଭାଗର ହେଲା ତଥାପି ଆସିଲାନି, ନାତି ନାତୁଣୀ ହେଲେ ତଥାପି ଆସିଲାନି। ଗୁରୁ ଯେତେ ଥର ପଠେଇଲେ ଶିଷ୍ୟଙ୍କୁ, ଆରେ ତାକୁ କୁହ ଆସୁ, ଇଏ କିନ୍ତୁ ସଂସାର ଛାଡ଼ି ଆସିବାର ନାହିଁ। ହରିନାମେ କିରସ ଅଛି ପାନ କଲା ଲୋକ ସିନା ଜାଣିଛି। ଇଏ ଶିଷ୍ୟଙ୍କୁ କହିଲା ଗୁରୁ ଭାଇ ତମେ ଜାଣିନ, ଗୁରୁଦେବ ଜାଣିନାହାନ୍ତି ସଂସାରରେ ଯେଉଁ ମଜା ଅଛି, ମୁଁ ଯେଉଁ ଆନନ୍ଦରେ ଅଛି, ମୁଁ କାହିଁକି ଯିବି, ଆଉ କିଛି ଦିନ ଯାଉ। ଇତିମଧ୍ୟରେ ବୟସ ହେଇକି ତାର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ମଧ୍ୟ ସିଏ ଗୁରୁଦେବ ପୁଣି ପଠେଇଲେ, ଗଲା କୁଆଡ଼େ? ଦେଖିଲା ବେଳକୁ ଶୁଣିଲେ ଯେ ତାର ମୃତ୍ୟୁ ହେଇଯାଇଛି। ଗୁରୁଦେବ ତାଙ୍କ ଯୋଗ ବଳରେ ଜାଣିପାରିଲେ ଯେଉଁ କୁକୁରଟି ଜଗିଛି ବାରିପଟରେ, ସେ ତାଙ୍କରି ସେଇ ଶିଷ୍ୟ ଅତ୍ୟଧିକ ଆସକ୍ତି ଯୋଗୁଁ ସେ କୁକୁର ହେଇଯାଇଛି। କହିଲେ ଚାଲ ଚାଲ ଯିବୁ ଚାଲ। କୁକୁର କହିଲା ନାଇଁ, ମୁଁ ଜଗିଛି ଟିକେ, କେତେବେଳେ କେମିତି ପଶି ଆସୁଛନ୍ତି ବାଡ଼ିକି ଷେଣ୍ଢ ବଳଦ ଗାଈ ଗୋରୁ ପଶି ଆସୁଛନ୍ତି, ମୁଁ ଜଗିଛି, ପିଲାର ଫସଲ ଫସଲା ଲାଗିଛି, ଆଉ କ'ଣ କରିବି, ଫସଲଟା ଉତୁରି ଯାଉ ମୁଁ ଯିବି। ଆରେ କି ଆଶ୍ଚର୍ଯ୍ୟ, ଫସଲ ସରିଗଲା। କିଛି ବର୍ଷ ପରେ ଯେତେବେଳେ କୁକୁର ବି ନ ଫେରିଲା ଆଶ୍ରମକୁ, ଗୁରୁ ପୁଣି ପଠେଇଲେ, ଶୁଣିଲେ ଯେ କୁକୁରର ମୃତ୍ୟୁ ହେଇଯାଇଛି। ଯୋଗ ବଳରେ ଜାଣିପାରିଲେ ଶିଷ୍ୟ ଗଲା କୁଆଡ଼େ। ଜାଣିଲେ ଯେ ଗୋଟିଏ ସର୍ପ ହେଇକିରି ସେ କ'ଣ କରିଛି, ଅମାର ଘରେ ପଶିକିରି ଜଗିଛି ସମ୍ପତ୍ତିକି, ଏଥି ଆସକ୍ତି। ଗୁରୁଦେବ କହିଲା, ରେ ତମ ଅମାର ଘରେ ଗୋଟେ ସର୍ପ ଅଛି, ଯେଉଁ ପିଲାମାନଙ୍କ ପାଇଁ ଏତେ ଆସକ୍ତି ହେଇ ସେ ସର୍ପ ହେଇ ଜଗିଥିଲେ, ସେଇ ପିଲାମାନେ ତିନିଟା ବର୍ଷା ଧରିକିରି ତାକୁ ମାରିବାକୁ ଗଲେ। ଗୁରୁ କହିଲେ, ଆରେ ଆରେ ତାକୁ ମାରନା, ମୁଁ ନେଇଯାଉଛି, ମୁଁ ମନ୍ତ୍ର ଜାଣିଛି। ତାକୁ ନେଇକିରି ସାପକୁ ବଶୀଭୂତ କରି ପୁଣି ଆଶ୍ରମକୁ ନେଇଗଲେ। କହିଲେ, ଆରେ କ'ଣ ତୋର ଅବସ୍ଥା ହେଲା, ତୁ ନିଜର ସ୍ୱରୂପକୁ ଭୁଲିଗଲୁ, ଗୁରୁ ଜ୍ଞାନକୁ ଭୁଲିଗଲୁ, ତୁ ପ୍ରକୃତ କିଏ, ନିଜର ସ୍ୱରୂପ ଜ୍ଞାନକୁ ହରେଇ ବସିଲୁ। ଆରେ ତୁହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ।
ତୁହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ। ତୁହି ପରା ମନ।
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ।
ଏ କଥା ତ ମନେ ନାହିଁ କି ରେ।
ତୁହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ।
ସନ୍ତାନ, ବିରସ ହେଉ କାହିଁକି ରେ, ତୁହି ପରା ମନ।
ବୋଲେ ସନ୍ତ ଭଗବାନ କି ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କ ଦର୍ଶନ।
ଜୟ।
ତାହେଲେ ଆପଣ କିଏ? ନା ଆମେ ସମସ୍ତେ ହେଉଛେ ସେ ଅମୃତର ସନ୍ତାନ। ଅମୃତରୁ ଆସି ଅମୃତକୁ ଯିବୁ, ଏକଥା ତ ମନେ ନାହିଁ କି? କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। ଶିଶୁ ଅନନ୍ତଙ୍କର ଏଇ ଭଜନ। ତେଣୁ ଚେତେଇ ଦେଲେ ଗୁରୁଦେବ, ତୁ କିଏ, କୋଉଠୁ ଆସିଛୁ, କୋଉଠିକି ଯାଇଥିଲୁ, ତୋର ସ୍ଥିତି କ'ଣ ହେଲା? ତେଣୁ ସଂସାର ପ୍ରତି ଆସକ୍ତି ରଖିଥିବା ଜୀବର ଏ ପ୍ରକାର ଗତି ହୁଏ। ତେଣୁ ଭଗବାନ କପିଳ ମାଙ୍କୁ ଆଜି ବୁଝେଇ ଦଉଛନ୍ତି, ମା ଏ କର୍ମ ମାନ କରୁଥାନ୍ତି, ସଂସାର ଛାଡ଼ି ନ ପାରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗମନ୍ତି ଦେବ ପିତୃସ୍ଥାନ, ତହି କରନ୍ତି ଭୋଗମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଲଭନ୍ତି ନରଦେହ, ଏମନ୍ତେ କାମ୍ୟ କର୍ମ ସ୍ନେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପରିବାର ପ୍ରତି, ପରିଜନଙ୍କ ପ୍ରତି ଅତ୍ୟଧିକ ସ୍ନେହ ଶ୍ରଦ୍ଧା ଆସକ୍ତି ହେବାରୁ ଯେତେବେଳେ ମୃତ୍ୟୁ ହେଇଯାଏ, ବାରମ୍ବାର ବାରମ୍ବାର ପୁଣି ସେଇ ନର ଦେହକୁ ପ୍ରାପ୍ତ ହେବାକୁ ହୁଏ। କାରଣ ଅନ୍ତେ ଯା ମତି ସା ଗତି। ଆମେ ଯେତେବେଳେ ସେଇ ପରିବାର ଚିନ୍ତା କରି କରିକିରି ମୃତ୍ୟୁ ମୁଖରେ ପଡ଼ିଲେ, ପରେ ପୁଣି ସେଇ ପରିବାରରେ ହିଁ ଜନ୍ମ ହୁଅନ୍ତି। ଆପଣ ଦେଖିବେ କିଛି ଲୋକ ଛୋଟ ଛୁଆ ଆସିଲେ ତାଙ୍କ ପୂର୍ବ ପୁରୁଷମାନଙ୍କର ରୂପ ଧରିକିରି ଆସିଥିବେ, ତାଙ୍କର ଯେଉଁ ଲକ୍ଷଣ, ଏ ଲକ୍ଷଣ ଶୋଭା ପାଉଥିବ। ଆପଣ କହିବେ, ୟାର ନାତିଟା ତ ଯେମିତି ହେଇଛି ଅଜା ଭଳିଆ ପୁରା ଦେଖିବାକୁ, ଅଜାର ଯେଉଁ ଲକ୍ଷଣ ନାତିରେ ସେଇ ଲକ୍ଷଣ। ତା ମାନେ ସେଇ ଯେଉଁ ଆସକ୍ତି ପରିବାର ପ୍ରତି, ପୁଣି ସେ ପରିବାରରେ ତାକୁ ଜନ୍ମ ନେବାକୁ ପଡ଼େ। ପୁଣି ଲଭନ୍ତି ନରଦେହ ଏମନ୍ତେ କାମ୍ୟ କର୍ମ ସ୍ନେହ। ଅତ୍ୟଧିକ ସ୍ନେହ କରିବାରୁ, କାମ୍ୟ କର୍ମ ଭିତରେ ଲିପ୍ତ ହେବାରୁ ବାରମ୍ବାର ମଣିଷ ଯୋନିକି ପ୍ରାପ୍ତ ହେବାକୁ ପଡ଼ୁଛି। ତେଣୁ ସୁନ୍ଦର ଭାବରେ ଏକାଦଶ ସ୍କନ୍ଧରେ ଅବଧୂତ 24 ଗୁରୁ ପ୍ରସଙ୍ଗରେ କୁହାଯାଇଛି, ଏଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ, ଏହି ପ୍ରକାର ଗୃହବାସ ଏଥିରେ ନ କର ବିଶ୍ୱାସ। ସ୍ନେହ ମମତା ଭିତରେ ଆମେ ଯେଉଁ ସୁନ୍ଦର ପରିବାର ଭିତରେ ଅଛେ, ଠିକ୍ ଅଛି, କିନ୍ତୁ ଆପଣ ପ୍ରକୃତରେ ପରିବାରର ଯିଏ ଆଜି ବାପା ସାଜିଛନ୍ତି ଆପଣ ତାହା ନୁହନ୍ତି। ଆପଣ ପୁଅ ଥିଲେ ଆଜି ବାପା, କାଲି ଶ୍ୱଶୁର, ଆପଣଙ୍କର ସବୁଦିନେ ପରିବର୍ତ୍ତନ ହେଇଯାଉଛି। ତେଣୁ ଆପଣ କିଏ? ଆପଣ ସେଇ ଭଗବାନଙ୍କର ଅମୃତ ସନ୍ତାନ। ଭୁଲି ଯାଉଛନ୍ତି ନିଜେ ଉପାଧି ଭିତରେ ସୀମିତ ରହି ମୁଁ ପରିବାରର ମୁଖିଆ, ମୁଁ ପିଲାଙ୍କର ବାପା, ମୁଁ ସ୍ତ୍ରୀର ସ୍ୱାମୀ, ମୁଁ ଶ୍ୱଶୁରର ଜ୍ୱଇଁ, ମୁଁ ନାତିର ଅଜା, ଏଇ ଉପାଧି ଭିତରେ ଆମେ ରହିଗଲେ। କିନ୍ତୁ ମୁଁ ଅହଂ ବ୍ରହ୍ମସ୍ମି, ମୁଁ ହେଉଛି ସେଇ ସଚ୍ଚିଦାନନ୍ଦ ବ୍ରହ୍ମ। ଅହଂ ଦେବୋ ନଚାନହସ୍ମି ବ୍ରହ୍ମୈବାହଂ ନ ଶୋକ ଭାକ୍ ସଚିଦାନନ୍ଦ ରୂପହଂ ନିତ୍ୟମୁକ୍ତ ସ୍ୱଭାବବାନ। ମୁଁ ମୁକ୍ତ, ମୁଁ ନିତ୍ୟ, ମୁଁ ସଚିଦାନନ୍ଦ ବ୍ରହ୍ମ, ମୁଁ ସେଇ ଭଗବାନଙ୍କର ଅଂଶ। ଏଇ କଥାକୁ ଆମେମାନେ ଭୁଲି ଯାଉଛେ। ସେଇଥିପାଇଁ ଅତ୍ୟନ୍ତ ଦୁଃଖରେ ପଡ଼ି ମ୍ରିୟମାଣ ହେଇ ବାରମ୍ବାର ଏଇ ମଣିଷ ଯୋନିକି ପ୍ରାପ୍ତ ହେଉଛେ। ପୁଣି ଲଭନ୍ତି ନର ଦେହ ଏମନ୍ତେ କାମ୍ୟ କର୍ମ ସ୍ନେହ। ତେଣୁ ଏ ବନ୍ଧନ ଭିତରେ ପଡ଼ିଛେ, ଏ ଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ। ସେଇଥିପାଇଁ ଅବଧୂତ କହିଲେ, ଏହି ପ୍ରକାର ଗୃହବାସ ଏଥିରେ ନକର ବିଶ୍ୱାସ। ଏଠି ବିଶ୍ୱାସ କରନା, କାରଣ ଏ ଘରେ କେହି କାହାର ନୁହନ୍ତି। ଆମର ଅତ୍ୟନ୍ତ ନିଜର କିଏ? ଭଗବାନଙ୍କ ଛଡ଼ା, ଗୁରୁଙ୍କ ଛଡ଼ା ଆଉ କିଏ ଅଛି? ଆମେ ଯାହାକୁ ଅତ୍ୟନ୍ତ ନିଜର ବୋଲି ଭାବିଛେ, ଏଇ ଭୟଙ୍କର କରୋନା ମହାମାରୀ ରୋଗରେ ଜାଣି ହେଇଗଲା ପରିବାରରେ କିଏ କାହାକୁ କେତେ ଭାବରେ ଭଲ ପାଆନ୍ତି। ଏଣୁ ସୁସ୍ଥିରେ ତୁମ୍ଭେ ମାଏ, ମନ ନିବେଶ କୃଷ୍ଣ ପାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣେ ଶୁଣ ତାଙ୍କ ଗୁଣ, କୀର୍ତ୍ତନ କର ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ମରଣ ଅର୍ଚନ ବନ୍ଦନ ଯେ ନବ ଭକ୍ତିର ବିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଦ ସେବନ ଦାସ୍ୟ ଭାବ, ସଖ୍ୟାଦି ଆତ୍ମା ନିବେଦିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେ ପ୍ରକାରେ କୃଷ୍ଣ ପାଦେ ଭକତି କର ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କପିଳ କହିଲେ, ମା, ଏଣୁ ସୁସ୍ଥିରେ ତୁମ୍ଭେ ମାଏ, ମନ ନିବେଶ କୃଷ୍ଣ ପାଏ। ହେ ମା, ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ମନକୁ ରଖ। ଭଗବାନ କପିଳ ଆଜି ମାଙ୍କୁ କହୁଛନ୍ତି, ମା, ଏଣୁ ସୁସ୍ଥିରେ ତୁମ୍ଭେ ମାଏ, ମନ ନିବେଶ କୃଷ୍ଣ ପାଏ। ମା, ଏ ମନକୁ ସ୍ଥିର କରି ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଲୋଟେଇ ଦେ। ଶ୍ରବଣେ ଶୁଣ ତାଙ୍କ ଗୁଣ, କୀର୍ତ୍ତନ କର ଅନୁକ୍ଷଣ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟୋ ସଖ୍ୟମାତ୍ମ ନିବେଦନମ। ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭଗବାନ କପିଳ ମାଙ୍କୁ ଏଠି ନବଦା ଭକ୍ତିର ଉପଦେଶ ଦେଇଦେଲେ, ଯେମିତି ପ୍ରହ୍ଲାଦ ହିରଣ୍ୟକଶିପୁକୁ ସପ୍ତମ ସ୍କନ୍ଧରେ କହିଛନ୍ତି। ଏଠି ଭଗବାନ କହୁଛନ୍ତି, ମା, ଶ୍ରବଣେ ଶୁଣ ତାଙ୍କ ଗୁଣ। ଯଦି କିଛି ଶୁଣିବାର ଅଛି, ଇଏ ଗ୍ରାମ୍ୟ ଗୀତ ଶୁଣ ନା, ତାଙ୍କରି ଗୁଣ, ଭଗବାନଙ୍କ ଗୁଣ ଟିକେ ଶ୍ରବଣ କର। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର। କମଳା ପାଦ ସେବାରେ ପୃଥୁ ରାଜା, ଅର୍ଚନରେ ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ କ୍ରୂର, ଦାସେ କପି ସଖେ ଅର୍ଜୁନ।
ଦାସେ କପି ସଖେ ଅର୍ଜୁନ। ଆତ୍ମ ବଳି ଦାନେ ବଳି ହୋଇଲେ ଧନ୍ୟ। ଦାସେ କପି ସଖେ ଅର୍ଜୁନ, ଦାସେ କପି ସଖେ ଅର୍ଜୁନ। ଆତ୍ମ ବଳି ଦାନେ ବଳି ହୋଇଲେ ଧନ୍ୟ।
ବୋଲେ ସନ୍ତ ଭଗବାନ କି।
ଜୟ।
ସୁନ୍ଦର ଭାବରେ 9 ଜଣ ଭକ୍ତ 9 ପ୍ରକାର ଭକ୍ତିକି ଆଚରଣ କରୁଛନ୍ତି। ଏମାନେ ହେଉଛନ୍ତି ନବଦା ଭକ୍ତିର ଆଚାର୍ଯ୍ୟ। ଶ୍ରବଣରେ ପରୀକ୍ଷିତ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଭଗବାନଙ୍କର କଥା ଶ୍ରବଣ କରି କରି ବୈକୁଣ୍ଠ ପ୍ରାପ୍ତି ହେଲେ। କୀର୍ତ୍ତନରେ ବ୍ୟାସସୁତ, କୀର୍ତ୍ତନ ଭକ୍ତିରେ ଯଦି କିଏ ମୁଖ୍ୟ ହେଇଥାନ୍ତି ପ୍ରମୁଖ, ସେ ହେଉଛନ୍ତି ଭଗବାନ ବେଦବ୍ୟାସଙ୍କର ତପସ୍ୟାର ପୁତ୍ର ଭଗବାନ ଶୁକଦେବ ଗୋସ୍ୱାମୀ। ଜଂ ପ୍ରଭଜନ୍ତମନୁପେତମପେତ କୃତ୍ୟଂ ଦୈପାହନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି।
ବୋଲ ଶୁକଦେବ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଇଏ ହେଉଛନ୍ତି କୀର୍ତ୍ତନ ଭକ୍ତିରେ ଶ୍ରେଷ୍ଠ। ସବୁ ଛାଡ଼ିଛନ୍ତି, ଦେହରେ ବସ୍ତ୍ର ନାହିଁ, କେବଳ ଖଣ୍ଡେ କାଛଟା ଛଡ଼ା ଆଉ କିଛି ନାହିଁ, କିନ୍ତୁ ଭଗବାନଙ୍କର କଥାକୁ ଛାଡ଼ି ପାରିନାହାନ୍ତି। କଥାରୂପୀ ଅମୃତକୁ ପାନ କରୁଛନ୍ତି, କଥାରୂପୀ ଅମୃତକୁ କୀର୍ତ୍ତନ କରୁଛନ୍ତି। ତାଠୁ ବଡ଼ ଔଷଧି ଆଉ କ'ଣ ଅଛି? ସବୁ ଛାଡ଼ିଛନ୍ତି, କିନ୍ତୁ ଜୀବନରେ ହରି କଥାକୁ ଛାଡ଼ି ନାହାନ୍ତି। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର। ସ୍ମରଣ, ଭଗବାନଙ୍କୁ ସବୁଠି ସ୍ମରଣ କରୁଥିଲେ ପ୍ରହ୍ଲାଦ। ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ପ୍ରହ୍ଲାଦ ନିରନ୍ତର ସ୍ମରଣ କରି କରି ଚାଲିଥିଲେ। ଯୁଆଡ଼େ ଚାହୁଁଥିଲେ ସିଆଡ଼େ ଭଗବାନ, ସିଆଡ଼େ ଭଗବାନ, ଅହରହ ଅହରହ ସିଏ ଭଗବାନଙ୍କର ଚିନ୍ତା କରୁଥିଲେ। ତେଣୁ ଭଗବାନ କ'ଣ କଲେ? ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହଂ। ବୋଲ ସେ ନୃସିଂହ ଭଗବାନ କି ଅହରହ ଚିନ୍ତା କରୁଥିବାରୁ ଶୁଖିଲା କାଠରୁ ଭଗବାନ ଜୀବନ୍ତ ଦେବତା ନୃସିଂହ ଆବିର୍ଭାବ ହେଇଗଲେ।
ଜୟ।
ତେଣୁ ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର। କମଳା ପାଦ ସେବାରେ, ପୃଥୁରାଜା ଅର୍ଚ୍ଚନରେ, ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ କ୍ରୂର। ଦାସେ କପି, ଦାସ୍ୟ ଭାବରେ ହନୁମାନଜୀ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। ସଖୀ ଅର୍ଜୁନ, ସଖ୍ୟ ଭାବରେ ଅର୍ଜୁନ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। ଆଉ ଆତ୍ମବଳିଦାନେ ବଳି ହୋଇଲେ ଧନ୍ୟ ଦାନବୀର ବଳି। ସେ ବଳି କହି ଶବ୍ଦର ଅର୍ଥ ହେଉଛି ଭଗବାନଙ୍କୁ ଅର୍ପଣ କରିବା, କିଛି ସମର୍ପଣ କରିବା, କିଛି ଭେଟି ଚଢ଼େଇବା। ବଳି ନିଜକୁ ବଳି ଚଢ଼େଇ ଦେଲେ, ସମର୍ପଣ କରିଦେଲେ। ଭଗବାନ ଯେତେବେଳେ ମାଗିଲେ, ମୋର ପାଦରେ ପାଦ ତିନି ଗୋବିନ୍ଦ, ମାପିଣ ଦିଅ ଏ ମେଦିନୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋର ପାଦରେ ପାଦ ତିନି ଗୋବିନ୍ଦ, ମାପିଣ ଦିଅ ଏ ମେଦିନୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଥିଲେ ଯେତେବେଳେ ବାମନ ଭଗବାନ ବଳିଦ୍ୱାର ଯାଇକରି ପହଞ୍ଚିଛନ୍ତି, କ'ଣ ମାଗିଲେ? ମୋର ପାଦରେ ପାଦ ତିନି, ମାପିଣ ଦିଅ ଏ ମେଦିନୀ। ବେଶୀ ମାଗି ନାହାନ୍ତି, ତିନି ପାଦେ ମାଗିଲେ। ବଳି ହସି ଦେଇ କହିଲେ, ମହାରାଜ ଆପଣ ତ ବୟସରେ ବହୁତ ଛୋଟ ବାଳକ ଅଛନ୍ତି, ତେଣୁ ଆପଣ ଚିନ୍ତା କରିପାରୁନାହାନ୍ତି କାହାକୁ ମାଗୁଛନ୍ତି। ଜୀବନରେ ଥରେ ଯିଏ ଦାନବୀର ବଳିକି ମାଗିଛି, ନା ଭୋଜନ ନା ଶୟନ ନା ଧନ, କେଉଁଥିରେ ତାର ଅଭାବ ନାହିଁ। ଆଉ ଥରେ ପରିପକ୍ୱ ଚିନ୍ତାଧାରା ନେଇ ମୋତେ ମାଗନ୍ତୁ। ବାମନ କହିଲେ, ଦବୁ ତ ଦେଇ, ନହେଲେ ମୁଁ ଚାଲିଲି। ତ ଯେତେବେଳେ ବାମନ ଭଗବାନ ଫେରିଯିବାକୁ ବସିଛନ୍ତି, ଏ ତ ଛଳନା କରିବାକୁ ଯାଇଛନ୍ତି। ଆଣିବାରେ ବହୁତ ଲୋଭ, କିନ୍ତୁ ନ ଆଣିବା ପାଇଁ କହୁଛନ୍ତି। କାହିଁକି? ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ,
ବଳି ମଦ୍ଭୁତ ବାମନ,
ପଦନ ଖନି ରଜନିତ ଜନ ପାବନ,
ପଦନ ଖନି ରଜନିତ ଜନ ପାବନ,
କେଶବ ଧୃତ ବାମନ ରୂପ,
ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀ ବ୍ରାହ୍ମଣ ଭଗବାନ କି ତ ଭଗବାନ ଛଳନା କରିବାକୁ ଯାଇଛନ୍ତି।
ଜୟ।
ବଳି କହିଲା, ଆରେ ଆଉ ଥରେ ମାଗ ନା। ଭଗବାନ କହିଲେ, ତିନି ପାଦରୁ ମୋର ଚାରି ପାଦ ନବାର ନାହିଁ। କହିଲେ, ଆଚ୍ଛା ଠିକ ଅଛି, ତାହେଲେ ଆପଣ ମାଗି ନିଅନ୍ତୁ। ଭଗବାନ ଯେଉଁ ଛୋଟିଆ ବାଳକ ରୂପ ଧରି ଯାଇଥିଲେ ବଟୁ ବ୍ରାହ୍ମଣ ରୂପରେ, ଏବେ ନିଜର କାୟାକୁ ବିସ୍ତାରିତ କଲେ। କେମିତି ସେ ବିସ୍ତାରିତ କଲେ? ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟ ପୁର।
ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ
କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ଭଗବାନକେ ଛୋଟ ରୂପ ଧରିକି ଯାଇଥିଲେ, କିନ୍ତୁ ଏବେ ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକି ଲାଗି ଅସଂଖ୍ୟ ପାଦ। ଯେମିତି ଅର୍ଜୁନକୁ ଭଗବାନ ମହାଭାରତ ଯୁଦ୍ଧରେ ବିଶ୍ୱରୂପ ଦର୍ଶନ କରେଇଥିଲେ, ଗୋଟିଏ ପାଦରେ ଧରିତ୍ରୀ ଲୁଚିଗଲା। କହିଲେ, ବଳି କହ ଦ୍ୱିତୀୟ ପାଦ କୋଉଠି ରଖିବି? ବଳି କହିଲା, ମହାରାଜ ମୁଁ ତ ସ୍ୱର୍ଗକୁ ବି ଦଖଲ କରିଛି, ଜୟ କରିଛି, ଆପଣ ଦ୍ୱିତୀୟ ପାଦ ସ୍ୱର୍ଗକୁ ନିଅନ୍ତୁ। ଗଲା ମର୍ତ୍ତ୍ୟ ଗଲା, ସ୍ୱର୍ଗ ଗଲା, ଏବେ ବଳି ତୃତୀୟ ପାଦ କୋଉଠି ରଖିବି? ବଳି ହାତ ଯୋଡ଼ି ଭଗବାନଙ୍କ ପାଖରେ ପ୍ରାର୍ଥନା କଲା, କହିଲେ, ପ୍ରଭୁ ଧନ ବଡ଼ ନା ଯିଏ ଧନକୁ ରୋଜଗାର କରେ ଧନୀ ସିଏ ବଡ଼? ପ୍ରଭୁ କହିଲେ ଧନୀ ବଡ଼। ଜମି ବଡ଼ ନା ଜମିଦାର ବଡ଼? ନା ଜମିଦାର ବଡ଼। ନା ହେ ଠାକୁରେ, ମୁଁ ତ ଆପଣଙ୍କ ପାଖରେ ଅଛି, ତ କୃପା କରି ଆପଣ ମୋ ମସ୍ତକ ଉପରେ ପାଦ ଦେଇ ମୋତେ ଧନ୍ୟ କରନ୍ତୁ। ତେଣୁ ନିଜେ ବଳି ଭଗବାନଙ୍କ ପାଖରେ ନିଜକୁ ଦାନ ଚଢ଼େଇ ଦେଲା। ଭଗବାନ ବଳିର ପାଦ ମୁଣ୍ଡ ଉପରେ ପାଦ ରଖି ବଳିକି ସୁତଳକୁ ପଠେଇଲେ। ତେଣୁ ଇଏ ହେଉଛି ନବଧା ଭକ୍ତିର ଶ୍ରେଷ୍ଠ ଭକ୍ତ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ସେଇ ଭଗବାନଙ୍କର ଅମୃତମୟୀ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।